ଶିଳାନ୍ୟାସର 2 ବର୍ଷ ପରେ ମଧ୍ୟ ଆରମ୍ଭ ହେଲାନି ବ୍ରିଜ କାମ। ଚିନ୍ତାରେ ପୁରୀ ଜିଲ୍ଲା ଗୋପ ବ୍ଲକର ବିରିତୁଙ୍ଗ ପଞ୍ଚାୟତର କଣ୍ଟିକରମାଳ ଗ୍ରାମବାସୀ। ତେଣୁ ରକ୍ଷଣାବେକ୍ଷଣ ଅଭାବରୁ 2001 ମସିହାରେ ନିର୍ମାଣ ହୋଇଥିବା ବ୍ରିଜ ଏବେ ଅବସ୍ଥା କହିଲେ ନ ସରେ।
କୋଣାର୍କ, ଗୋପ, ନିମାପଡ଼ାକୁ ସଂଯୋଗ କରୁଥିବା କଣ୍ଟି ବ୍ରିଜ ଶୋଚନୀୟ। ରକ୍ଷଣାବେକ୍ଷଣ ଅଭାବରୁ 2001ରେ ନିର୍ମାଣ ହୋଇଥିବା ଏହି ବ୍ରିଜ କେତେବେଳେ ଭୁଷୁଡ଼ି ପଡ଼ିବ କହିହେବ ନାହିଁ। ଏହି ବ୍ରିଜ ଦେଇ ଯାତାୟାତ କରୁଥିବା ଯାନବାହନ, ମଣିଷ ଓ ଗୋରୁଗାଈ ଅସୁରକ୍ଷିତ ମଣୁଛନ୍ତି।
ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଆଇଲେ, ଇଏ ଆଇଥିଲେ ଅଫିସର 8 ଦିନ ତଳେ, ଦେଖିକି ଗଲେ, ଡୋଜର ଆସିବ, ସଫା ହେବ। ସିଏ ବି କୁଆଡ଼େ ଗଲେ, ଆଉ ଦେଖା ନାହାନ୍ତି। ବ୍ରିଜ ଭାଗିକି ପୁଣି ଡବଲ କାମ ହେଇଛି, ସେଠି ପୋତା ହେଇଛି ମାଟି ବାଲି। ଦୁଇଥର ଆସିକି ଇଏ କଲେ, ଟେଷ୍ଟ କରିକି ଗଲେ, ଏଇ ବର୍ଷ ବ୍ରିଜ ହେବ ବୋଲି। କଣ୍ଟ୍ରାକ୍ଟର ଆସିକି ଘର ଭଡ଼ା ବି ଗଣ୍ଠିରେ ନେଇକି ଯାଇଛି କୁଆଡ଼େ, ସିଏ ଯାଇଛି ସବୁ, ଗୋଟିଏ କେହି ଏଠି ଦେଖା ନାହାନ୍ତି।
ବ୍ରିଜ ଭାରି ଅସୁବିଧା ହେଉଛି, ଲୋକ ଯାଇପାରୁନାହାନ୍ତି। ଗୋଟେ ଗାଡ଼ି ଆଇଲେ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ବି ଯାଇପାରୁନି। ବହୁ ଅସୁବିଧା ସମ୍ମୁଖୀନ। ଏ ବ୍ରିଜ ବି ଭାଙ୍ଗିବାକୁ ବସିଲାଣି। ଗୋଟେ ନୂଆ ବ୍ରିଜ ହେଲେ କିଛି ଉପକୃତ ହୁଅନ୍ତେ ଗାଁ ବାଲା। ଆଉ ଲୋକ ବି ଶହ ଶହ ଲୋକ ଏଠି ଏପଟେ ଯିବା ଆସିବା, ହାଇସ୍କୁଲ କଲେଜ ପିଲା ସବୁ। ଆମର ଏଇ ପାଖରେ ହାଇସ୍କୁଲ ଅଛି, ଶହ ଶହ ପିଲା ବି ଯିବା ଆସିବା କରୁଛନ୍ତି। ନିହାତି ତ ଗୋଟେ ବ୍ରିଜ ନିହାତି ଦରକାର। ଇଏ ଜଳ ସବୁ ନିଷ୍କାସନ ହେଇକିରି ଲୋକ ଯିବା ଆସିବା କରିବା ପାଇଁ ଟିକେ ଓସାରିଆ ବ୍ରିଜ ଦରକାର।
ବ୍ରିଜ ଶୋଚନୀୟ ହୋଇପଡ଼ିଥିବାରୁ ନୂତନ ବ୍ରିଜ ପାଇଁ 2023ରେ ତତ୍କାଳୀନ କାକଟପୁର ବିଧାୟକ ଶିଳାନ୍ୟାସ କରିଥିଲେ। 3 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନୂତନ ବ୍ରିଜ ନିର୍ମାଣ ହେବ ବୋଲି ଘୋଷଣା କରାଯାଇଥିଲା। 2 ବର୍ଷ ପରେ ମଧ୍ୟ କାମ ଆରମ୍ଭ ହୋଇନି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ତୁରନ୍ତ ବ୍ରିଜ କାମ ଆରମ୍ଭ ନହେଲେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ପୂର୍ବ ସରକାରରେ ଯେଉଁ ବ୍ରିଜକୁ ଶିଳାନ୍ୟାସ କରାଯାଇଛି, ଏ ବ୍ରିଜକୁ ତୁରନ୍ତ କରାଯାଉ। ଏ ବ୍ରିଜ ଫାଟିକି ସମ୍ପୂର୍ଣ୍ଣ ଭାବରେ ବିପଦ ଅବସ୍ଥାରେ ପଡ଼ି ରହିଛି। ଏ ବ୍ରିଜ ଉପରେ ଯେମିତି କାହାର ଜୀବନ ନଯାଉ। ଚାଷ ଉପରେ ନିର୍ଭର ସମସ୍ତ ଲୋକ, କିନ୍ତୁ ଆଜି ଦେଖିଲା ବେଳକୁ ସମସ୍ତ ଚାଷ ଜମି ବୁଡ଼ିକି ଜଳମଗ୍ନ ହୋଇପଡ଼ିଛି। କେବଳ ଏଇ ବ୍ରିଜରେ ଦଳ ଲାଗୁଛି। ଏ ବ୍ରିଜ ସଂକୁଚିତ ବ୍ରିଜ। ଏହା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ତୁରନ୍ତ ଏହାର ସମାଧାନ କରନ୍ତୁ।
ଅବହେଳିତ ହୋଇ ରହିଛି ଗୋପ ବ୍ଲକକୁ ସଂଯୋଗ କରୁଥିବା ପଲ୍ଲୀ ଛକରୁ ଗୋପକୁ ଯେଉଁ ମୁଖ୍ୟ ରାସ୍ତାରେ କଣ୍ଟି ବ୍ରିଜର ଅବସ୍ଥା। ବିଗତ ସରକାର ଅମଳରେ ଏ ବ୍ରିଜର ଶିଳାନ୍ୟାସ କରାଯାଇଥିଲା ପ୍ରଶସ୍ତିକରଣ କରିବା ପାଇଁ, କିନ୍ତୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନଥିବା ନେଇ ଗାଁ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। କେବେ ହେବ ଏ ବ୍ରିଜର ପୁନରୁଦ୍ଧାର ଏବଂ କେବେ ହେବ ପ୍ରଶସ୍ତିକରଣ ହୋଇ ଏକ ନୂତନ ବ୍ରିଜ, ତାହାକୁ କେବଳ ଗ୍ରାମବାସୀ ଅପେକ୍ଷା। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।